ବିଜେପି ପାର୍ଟି ଅଫିସରେ 2 ଘଣ୍ଟା ଟ୍ୟୁସନ ହେଲେ ବିଧାୟକଙ୍କଠୁ ସାଂସଦଙ୍କ ପର୍ଯ୍ୟନ୍ତ। ଝାଡ଼ଖଣ୍ଡରେ କାହିଁକି ହାରିଲା ବିଜେପି, ମୋହନଙ୍କୁ ତାଗିଦ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 150 ଦିନର ସରକାରରେ କେଉଁଠି ରହିଛି କେଁ? କାହିଁକି ବିଧାନସଭାରେ ବିରୋଧୀଙ୍କୁ ପ୍ରଶ୍ନର ଉତ୍ତର ଦେବାରେ ଫେଲ୍ ଶାସକ ଦଳ? ଏ ସମସ୍ତ ବିଷୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନରେ ସ୍ୱତନ୍ତ୍ର ବିମାନ ଯୋଗେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ପହଞ୍ଚିଥିଲେ। ଏହାପରେ ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚିବା ପରେ ଏୟାରପୋର୍ଟ ଛକରୁ ରୋଡ ଶୋ କରି ବିଜେପି ପାର୍ଟି ଅଫିସରେ ପହଞ୍ଚିଥିଲେ ବିଜେପି ହାଇକମାଣ୍ଡ। ଏହି ବୈଠକରେ ରାଜ୍ୟ ବିଜେପି ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମସ୍ତ ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂରିବାକୁ ଯାଉଥିବା ବେଳେ ଓଡ଼ିଶାର ଶାସନ ଭାର ତୁଲାଇବାରେ କେତେ ତତ୍ପର ଓଡ଼ିଶାର ସରକାର ଏବଂ ବିଜେପି ସରକାରକୁ ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସବୁ ସାଧାରଣ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ପଦବୀକୁ ନେଇ ଏବେ ପର୍ଯ୍ୟନ୍ତ ବିଜେପି ଶିବିରରେ ମାନସ ମନ୍ଥନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏହି ଘଟଣାର ନିଷ୍କର୍ଷ ବାହାରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶାରେ ମୋଦି ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ତାହା କାହିଁକି ଫେଲ୍ ହେଲା ଏବଂ କେଉଁଠି ଭୁଲ ରହିଲା, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଝାଡ଼ଖଣ୍ଡ ନିର୍ବାଚନ ଦାୟିତ୍ୱରେ ରହିଥିବା ମନ୍ତ୍ରୀ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ବିଜେପିରେ ଖାଲି ପଡ଼ିଥିବା ଅନେକ ମନ୍ତ୍ରିମଣ୍ଡଳ ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହୋଇପାରେ। ତେବେ ଦୀର୍ଘ 2 ଘଣ୍ଟା ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଟିଂ ସରିବା ପରେ ପାର୍ଟି ଅଫିସରେ ରାତ୍ରି ଭୋଜନ କରି ରାଜଭବନରେ ରାତ୍ରି ଯାପନ କରିଥିଲେ ବିଜେପି ହାଇକମାଣ୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।